ଜୁହାର, ଜୟ ମା ସମଲେଇ। ମୁଇଁ ଯଶୋଦା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଯଶୋଦା ୱାର୍ଲଡକେ। ଆଜି ମଗଶିର ମାସର 3 ନମ୍ବର ଗୁରୁବାର ଆଉ ମୁଇଁ ମାଙ୍କର ପୂଜା କରବାର୍ ଲାଗି ଆଉ ସାଇ ବାବାଙ୍କର ବ୍ରତ କରବାର୍ ଲାଗି 3 ବଜୁ, 3:30 ବଜୁ ଉଠି ପଡ଼ଲି। ଏଇଟା ଦେଖ, ମୁଇଁ 16 କୁଠି ମାଙ୍କର ଠାନେ, ମାଙ୍କର ଆସ୍ଥାନରେ 16 କୁଠି ଝୁଟି କାଟିଛେ। କେନ୍ତା ହେଇଛେ ଯେ ଦେଖୁନ୍ ଆପଣମାନେ, ଭଲ୍ ହେଇଛେ କି ନାଇଁ ଯେ କମେଣ୍ଟରେ ଜଣାବେ। ତାପରେ 4:30, 5 ବଜୁନୁ ଝୁଟି ବନ୍ଦାପନା ଆରମ୍ଭ ହେଇଗଲା। ବାଟୁନୁ ଇଟା ପୂଜା କରିକିରି, ଝୁଟି ବନ୍ଦାପନା କରିକିରି ପୂଜା ଘରକେ ଗଲି। ତାପରେ ମାଙ୍କର ପୂଜା କଲି। ମାଙ୍କର ପୂଜା ସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ସାଇ ବାବାଙ୍କର ପୂଜା କଲି। ସାଇ ବାବାଙ୍କର ବି ପୂଜା ସାରିଲା ପରେ ତାପରେ ରନ୍ଧା ବଢ଼ା ଆଡ଼େ ଲାଗି ପଡ଼ଲି। ଆଉ ଏଇଟା ଆଜି ମୁଇଁ ସିଝା ମଣ୍ଡା କରୁଛେଁ, ନଡ଼ିଆ ପୁର ଦେଇକିରି, ଚାଉଲ, ଅରୁଆ ଚାଉଲର ବାଟିକରି ଏଇଟା ସିଝା ମଣ୍ଡା କରୁଛେଁ। ଦେଖୁନ୍ ମଣ୍ଡା କେନ୍ତା ହେଇଛେ ଯେ। ଆଉ ସିମେଇର କ୍ଷୀରି, ଆଜି ଚାଉଲ କ୍ଷୀରି ନାଇଁ କରି ସିମେଇର କ୍ଷୀରି କରିଦେଇଛେଁ। ସ୍କୁଲ ଫେର୍ ଯିବାର ଅଛି, ଚାଉଲ କ୍ଷୀରି କଲେ ଟିକେ ଲେଟ୍ ହେସି ଆଉ ସବୁ ସେଥିର୍ଲାଗି ସବୁ ତର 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 କରିକିରି କରବାର୍କେ ପଡ଼୍ସି। ଆଉ ମୋତେ ଏସବୁ କରବାର୍ ଲାଗି ମୋର୍ ନାନା ଗୋଟେ ଅଛନ୍, ସେ ମୋତେ ବହୁତ ସାହାଯ୍ୟ କରସନ୍। କାଣା କାଣା ରାନ୍ଧିଛେ ଦେଖୁନ୍। ଇଟା ଡାଲି ଆଉ ଶାଗ, ଏଟା ତରକାରୀ, ଆଉ ଆଜି ଭଜା ନାଇଁ କରି, ଆଉ ଆମିଲ ଖଟା, ଆଉ ଏଇଟା ମଣ୍ଡା ପିଠା, ଏସବୁ କରିକିରି ଫେର୍ 9 ବଜେ ନିକେ ସବୁ ସାରିକିରି ମାଙ୍କର୍ ନ ଆଉ ବାବାଙ୍କର୍ ନ ଭୋଗ ଲଗା ହେଲା। ଭୋଗ ଲଗେଇ ସାରିଲା ପରେ ମୁଇଁ ଭୋଗ ଟିକେ ଖାଇ ଦେଇକିରି ସ୍କୁଲ ବାହାରିଲି। ଜୟ ମା ସମଲେଇ। ରହୁଛେଁ। ଆପଣମାନେ କେନ୍ତା କେନ୍ତା ଆଜି ପୂଜା କଲେ, କାଣା କାଣା କରିଛନ୍ ଜଣାବେ। ରହିଲି, ଜୟ ମା ସମଲେଇ।